ନୀଳଗିରି ଶିକ୍ଷା ବିଭାଗ ପକ୍ଷରୁ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା, ଜୀବନଶୈଳୀ ସହ ଜଡ଼ିତ ବିଭିନ୍ନ ସାମଗ୍ରୀକୁ ସଂଗ୍ରହ କରାଯାଇଛି ଏବଂ ନିଜଗଡ଼ଠାରେ ଏକ ଶିକ୍ଷଣ ସାଧନ କେନ୍ଦ୍ର ଖୋଲାଯାଇ ରଖାଯାଇଛି, ଯାହା ଛାତ୍ରଛାତ୍ରୀ, ଗବେଷକ, ପର୍ଯ୍ୟଟକଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏଥିରେ ଆଦିବାସୀଙ୍କ ସଂସ୍କୃତି, ପରମ୍ପରା, ଜୀବନଶୈଳୀ ସହ ଜଡ଼ିତ ବିଭିନ୍ନ ସାମଗ୍ରୀକୁ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୋଲିସ ଭୋଳାଗଡ଼ିଆ ଗାଁରୁ ଏକ କଲରାପତ୍ରିଆ ବାଘଛାଲ ସହ 1,27,000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରିଛି। ଏଥିରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ବାଘଛାଲ, ଟଙ୍କା ଓ ମୋବାଇଲ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କଟକ ବାରଙ୍ଗ ଷଣ୍ଢପୁରରେ ଅଘଟଣ। ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ମୃତକ ଯାଜପୁରର ମନୋଜ ବେହେରା। ଗୋଡ଼ିସାହି ଫାଣ୍ଡି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଛାନଭିନ୍ କରୁଛି।
ଖବର ମୁଁ ତ ଭୁବନେଶ୍ୱରରେ ରହୁଛି। ମାଉସୀ ଝିଅ ଫୋନ୍ କରିକି କହିଲେ କି ଏମିତି ଇମର୍ଜେନ୍ସି ଅଛି, କଟକ ଟିକେ ଆସ ମେଡ଼ିକାଲକୁ। ଆଉ କ'ଣ ହେଇଛି ବୋଲି କିଛି କହିଲେନି। ଇମର୍ଜେନ୍ସି ଅଛି ଆସ, କାନ୍ଦିକି କହିଲେ। ମୁଁ ବାଧ୍ୟ ହେଇକି ଆସିଲି। ଆଉ ଆସିଲା ପରେ ତ ଏଠି ଡେଥ୍ ହେଇଯାଇଛି। ଆଉ କହୁଛନ୍ତି ତ ସିଏ ହ୍ୟାଙ୍ଗିଂ କେସ୍ ବୋଲି, ଆଉ ମୁଁ ତ ଆଉ କିଛି ଜାଣିନି, ଆଉ କ'ଣ କହିବି। ଭଲ ପିଲା ତ, ପାଠ ପଢ଼ୁଥିଲା, MCA କରୁଥିଲା, ଆଉ କ'ଣ। ପିଲା ତ କିଛି ଖରାପ ନାହିଁ, ନିଶା ପାଣି କିଛି ଅଭ୍ୟାସ ନାହିଁ, କିଛି ନାହିଁ, ଆଉ କ'ଣ। ସେ କଥା ଭାଇ ମୁଁ ଜାଣିନି, ମୁଁ କେଉଁ ହିସାବରେ କହିବି।
ଆବାସ ଯୋଜନାରେ ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀମାନଙ୍କ ନାମ ତାଲିକା ପ୍ରକାଶ ପାଇବା ପରେ ଗାଁ ଗାଁରେ ଦେଖାଦେଇଛି ଉତ୍ତେଜନା। ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତରେ ଆବାସ ଯୋଜନା ତାଲିକାରେ ଅନିୟମିତତା ଅଭିଯୋଗ ନେଇ ଉତ୍ତେଜନା ଦେଖାଦେବା ସହ ପଞ୍ଚାୟତର ପିଓଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଶତାଧିକ ଲୋକ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ପରେ ପୋଲିସ ପହଞ୍ଚି ପିଓଙ୍କୁ ଉଦ୍ଧାର କରି ବ୍ଲକକୁ ଆଣିଥିବା ଜଣାପଡ଼ିଛି।
ଆଜି ଆଜ୍ଞା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ଲିଷ୍ଟ ଦେଇଥିଲି ବ୍ଲକରୁ, ତାକୁ ପଞ୍ଚାୟତ ଅଫିସକି ନେଇଥିଲି, କିନ୍ତୁ ସେଥିରେ 158 ଜଣଙ୍କର ଲିଷ୍ଟ ଅଛି। ତାପରେ ଅନ୍ୟମାନଙ୍କର ଲିଷ୍ଟ ସେଠିକି ଯାଇନାହିଁ। ଲୋକ ମୋତେ ପଚାରିଲେ କ'ଣ ଏତେ ଆସିନି। ସେଠୁ ବ୍ଲକକୁ ମୁଁ ନିରଞ୍ଜନ ସହିତ କଥା ହେଲି, ସେ କହିଲେ 24 ତାରିଖ ସୁଦ୍ଧା ସମସ୍ତଙ୍କ ଲିଷ୍ଟ ପହଞ୍ଚିବ। ତାପରେ ଆଜ୍ଞା ସେ ଲୋକ ଗଲେ। ତାପରେ ଆମର ଆକ୍ରୋଶ ଭାବରେ ଆସିକି ଯେଉଁ ଆମର ହେଉଛି ଅମୃତପୁର ଗାଁର ଯେଉଁ ଯୁଗଳ ଦାସ, ସେ ଆସିକି ଅପ୍ରୀତିକର ଭାଷା ମାନେ ଖରାପ କଲା ଏବଂ ଘର ଲୋକଙ୍କୁ ଡାକିକି ବାଡ଼ିଆ ପିଟିଆ କରିବା ପାଇଁ ବାଡ଼ି ଫାଡ଼ି ଠେଙ୍ଗା ପ୍ରସ୍ତୁତ କରିକି ରଖିଥିଲା। ତାପରେ ଆମର ହେଉଛି ସରପଞ୍ଚ, ଗେଡ଼ମା ସରପଞ୍ଚ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଥଇଥାନ ହେଲା। ବିଡ଼ିଓ ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି। ବିଡ଼ିଓ ମ୍ୟାଡ଼ାମ୍ ବି ଆଇସିଙ୍କୁ ଫୋନ୍ କରିଥିଲେ। ଆଇସି ଜଣକୁ ପଠାଇଥିଲେ, ସେ ଜାଗାରେ ପହଞ୍ଚିଥିଲେ ଜଣେ ଗ୍ରାମରକ୍ଷୀ। ପହଞ୍ଚିଲା ପରେ ତାପରେ ମୁଁ ଆସିକି ବିଡ଼ିଓ ପାଖରେ ବର୍ତ୍ତମାନ ପହଞ୍ଚିଲି। ଆଉ
କାଲି ଆମର ଯେଉଁ ହେଲା ପିଓଙ୍କର ଯେଉଁ ଅବହେଳା, ସେମାନେ ସବୁ ଦିତାଲା ତିନିତାଲା କୋଠା ଘର ଯେଉଁମାନଙ୍କର ସେଇମାନଙ୍କର ହେଉଛି ଘର ଆସିଛି, କିନ୍ତୁ ଏଠି ଗୋଟେ ସାଧାରଣ ଲୋକ ଘର ପାଇପାରୁନି। ମାନେ ତାର ବି ଆମେ ତୁମକୁ ଏକ୍ଜାମ୍ପଲ୍ ଦେଖେ, ମୁଁ ଆପଣଙ୍କ ଗଣମାଧ୍ୟମ ସାମ୍ନାରେ, ଆପଣ ବି ନିଜେ ଗଲେ ବି ଆପଣ ଜାଣିପାରିବେ ସେଠିକାର ସିଚୁଏସନ୍ କ'ଣ ଆଇତିପୁର ଏବେ ବି ଅଛି। କିନ୍ତୁ ସେଠିକାର ପିଓ ଯେଉଁ କାମ କରୁଛନ୍ତି, ପିଓଙ୍କର ବନ୍ଧୁବାନ୍ଧବ ସୁକାନ୍ତ ବାରିକି ଅମୃତପୁର ଗାଁର, ସିଏ ତାର ଆଜ୍ଞା ତିନିଟା, ଜଣେ ଭାଇ ମାଷ୍ଟର ସର୍ତ୍ତ ବାରିକି, କିନ୍ତୁ ସିଏ ହେଉଛି ଆଜ୍ଞା ଦିତାଲା ଘର ରହିଛି, କିନ୍ତୁ ସିଏ ଘର ପାଉଛି। ଏଠି ଆଜ୍ଞା PSC member ଯିଏ ଆମର ହେଉଛି ଲକ୍ଷ୍ମଣ କୁମାର ତାର ପୁତ୍ର, ସିଏ ଆଜ୍ଞା ତାର ହେଉଛି ଘର ଅଛି ଦିତାଲା ଘରେ, ସିଏ ବି ଘର ପାଉଛି। ଯଦି ଜଣେ ସାଧାରଣ ଗରିବ ଶ୍ରେଣୀର ଲୋକ ଯଦି ଘର ନ ପାଇପାରିବ, ତାହେଲେ ଆମେ ସେଠି ଗାଁରେ ରହିକି ଲାଭ କ'ଣ, ଆମେ ଯୁବ ସମାଜସେବୀମାନେ?
ଆମ ପଞ୍ଚାୟତର ଗୋଟେ ଗାଁ ହେଇଗଲା, ଆଉ କେଉଁ ଗାଁ ଇନକ୍ୱାରି ହେଲା ନାହିଁ। ସେମିତି ସବୁ ଲେଖାଲେଖି ଚାଲିଲା। ଇନକ୍ୱାରି ଗଲା ପରେ ମୋତେ କହିଲେ ତୁମ ଘର ଓକେ, ତୁମର ଭଙ୍ଗା ଘର ମାନେ ତୁମର ହେଉଛି ଥୁଆ ହେଇଛି, ଚାଳ ନାହିଁ। କିନ୍ତୁ ଦେଖିଲା ବେଳକୁ ତାଙ୍କର ପିଓ ସାର୍ଙ୍କୁ ପଚାରିଲା ବେଳକୁ କହିଲେ ସେଟା ମୁଁ କିଛି କହିପାରିବିନି। ତାହେଲେ ଏକ ନମ୍ବର ସିରିଏଲ୍ ଆଜ୍ଞା ନାହିଁ। ଯେଉଁଠି କୋଠା ରହିଲା, ଯେଉଁଠି ଗାଡ଼ି ରହିଲା, ସେମାନଙ୍କର ହେଇଯାଇଛି। ତାହେଲେ ଆମେ ନବୀନ ପଟ୍ଟନାୟକକୁ ମୁଁ ଏତିକି ଅନୁରୋଧ ଏଇଥିରେ କରିମି, ସେ ଟିକେ ଚିନ୍ତାଧାରା କରନ୍ତୁ, ଇଏ ଲୋକମାନେ ଗରିବ ଲୋକମାନେ ଚାଳ ଛପର ଥିବା ଘରମାନେ ତାହେଲେ ପାଇବେ କେମିତି? ଏଥିପାଇଁ ଯଦି କିଛି ବିହିତ ବ୍ୟବସ୍ଥା ନ କରାଯାଏ, ଆମେ ଆନ୍ଦୋଳନ କରିବୁ। ବିଡ଼ିଓ ମହାଶୟଙ୍କୁ ଆସିକି ଦେଖା କରିକି ଗଲୁ, ଆ ପାଇଁ ବ୍ଲକ ଘେରାଉ ହେବ।
ଗତକାଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ତାଲିକା ପ୍ରକାଶ ପାଇଛି ପଞ୍ଚାୟତ ଅଫିସରେ, ସେ ଅଫିସରେ ଆମର ଯିଏ ପିଓ ତାର ଚଞ୍ଚକତା କରିକି ବିଭିନ୍ନ ଉତ୍କୋଚ ଖାଇକି ଲୋକଙ୍କର ଯେଉଁମାନେ କୋଠାଘର, ଦୋତାଲା କୋଠାଘର ତାଙ୍କ ନାଁକୁ ଆଣିଛି, ଯେଉଁମାନେ ଗରିବ ଲୋକ ତାଙ୍କ ନାଁକୁ ବାଦ ପକାଇଛି। ଆମେ କାଲି ତାଙ୍କୁ ବିରୋଧ ପ୍ରଦର୍ଶନ କଲୁ ଯେ ଏ ଲିଷ୍ଟ କାହିଁକି ପକ୍ଷପାତିତା କରାହେଇଛି।
ଆମର ତ ଯୋଗ୍ୟ ଲୋକ ପାଇନାହାନ୍ତି, ଅଯୋଗ୍ୟ ଲୋକଙ୍କୁ କେମିତି ତୁମେ ଆଣିଛ ନାଁରେ ତାଙ୍କ? ତେଣୁକରି ଏ ଲିଷ୍ଟ ପ୍ରକାଶ ପାଇପାରିବନି କରିକି ଆମେ ଆଜି ବିଡ଼ିଓ ମ୍ୟାଡ଼ାମଙ୍କ ପାଖରେ ଆଜି ଅଭିଯୋଗ କରିଛୁ। ବିଡ଼ିଓ ମ୍ୟାଡ଼ାମ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଜିଲ୍ଲାପାଳଙ୍କୁ ଜଣେଇକି କେମିତି ଆଇତପୁର ପଞ୍ଚାୟତର ଉପଯୁକ୍ତ ଲୋକ ଘର ପାଇବେ।
ଦଶପଲ୍ଲା ବ୍ଲକ ଜାନିସାହି ଅଞ୍ଚଳର କାର୍ଯ୍ୟରତ ଜଣେ ଶହୀଦ ଯବାନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଶହୀଦ ଯବାନ ମହେଶ୍ୱର ପ୍ରଧାନ ଡ୍ୟୁଟି ସମୟରେ ଅସୁସ୍ଥ ହୋଇଯାଇଥିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଭୋଜି ଖାଇ ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର 30ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଭୋଜି ଖାଇବା ପରେ କିଛି ଲୋକଙ୍କର ଝାଡ଼ା ବାନ୍ତି, ଜ୍ୱର ସହ ମୁଣ୍ଡ ବୁଲାଇଥିଲା। ଚିକିତ୍ସା ପାଇଁ କିଛି ଜଣଙ୍କୁ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଉ କିଛି ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି।
କାଲି ଜଣଙ୍କ 11 ଥିଲା, ଭୋଜି ଖାଇବାକୁ ଯାଇଥିଲେ, ତାଙ୍କ ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ଆମେ ମେଡ଼ିକାଲ ନେଇକି ଆସିଛୁ।
କେତେ ଜଣ ଏମିତି ଅସୁସ୍ଥ ହେଇଛନ୍ତି?
ଆମ ଏଠି ପିଏଚ୍ସିରେ ଆଡ଼ମିସନ୍ ହେଇଛନ୍ତି 30 ଜଣ ଖଣ୍ଡେ, ଆଉ କୁଆଡ଼େ ଯାଇଥିବେ ସବୁ ଲୋକମାନେ। ଆଉ
ଭୋଜି?
ଭୋଜି ନାରାୟଣ ନନ୍ଦୀଙ୍କର ହେଉଥିଲା।
କ'ଣ ଭୋଜି?
ତାଙ୍କ ବାପା ମୋର ନାରାୟଣ ନନ୍ଦୀ ଯିଏ ଡେଥ୍ ହେଇଥିଲା, ତାଙ୍କର 11 ଭୋଜି ହେଉଥିଲା।
ସିଲଭର ସିଟିରେ ବିଜୁବାବୁଙ୍କ ଡାକୋଟା ବିମାନ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। କଟକର ବିଭିନ୍ନ ସଂଗଠନ ପକ୍ଷରୁ ଡାକୋଟା ବିମାନକୁ କଟକ ଆନନ୍ଦ ଭବନରେ ରଖାଇବା ପାଇଁ ଦାବି ହୋଇଛି। ଏହାସହ କଟକ ଆନନ୍ଦ ଭବନରେ ଡାକୋଟାକୁ ରଖିବା ପାଇଁ ସରକାରୀ ସ୍ତରରେ ଆଲୋଚନା ଜାରି ରହିଛି। ତେବେ କଟକରେ ଡାକୋଟା ପହଞ୍ଚିବା ପରେ ସମସ୍ତଙ୍କ ମନରେ ଆନନ୍ଦରେ ଉଲ୍ଲାସ ଖେଳିଯାଇଥିଲା।
ଦେଖନ୍ତୁ, ସାରା ରାଜ୍ୟ ଖୁସିରେ ଝୁମି ଉଠିଛି। ଏତେ ବଡ଼ ଗର୍ବ ଏବଂ ଗୌରବର କଥା ଯାହାକି ବୋଧେ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ପ୍ରବାଦ ପୁରୁଷ ବିଜୁବାବୁ ଖାଲି ଆମ ରାଜ୍ୟ ନୁହଁ, ଆମ ଭାରତବର୍ଷ ନୁହଁ, ସାରା ବିଶ୍ୱରେ ସୁପରିଚିତ ତାଙ୍କର ରଣନୀତି ଏବଂ ରାଜନୈତିକ ଗୋଟି ଚଳନା ପାଇଁ। ନିଶ୍ଚିତ ଭାବରେ ତାଙ୍କର ଇଏ ଡାକୋଟା ବିମାନ ଆଜି ଏବେ କଟକ ଶିଖରପୁର ଦେଇକି କ୍ରସ୍ କରିକି ଏବେ ଭୁବନେଶ୍ୱର ଆଡ଼କୁ ଆଗମନ କରିସାରିଛି। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆ ପାଇଁ ୟାଠୁ ବଡ଼ ଖୁସିର କଥା ଆଜି ଦିନରେ କିଛି ନ ହେଇପାରେ।
ଆବାସ ଯୋଜନା ତାଲିକାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର ସରପଞ୍ଚ ସାବିତ୍ରୀ ମୁଣ୍ଡାଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବଡ଼କମଣ୍ଡରା ଗ୍ରାମର ହିତାଧିକାରୀ। ଯାଜପୁର ଜିଲ୍ଲାରେ ଧାନ ବିକ୍ରି ସମସ୍ୟା ଦେଖିବାକୁ ମିଳିଛି। ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହୁଥିବା ବେଳେ ଦଲାଲମାନେ ମାଲେମାଲ ହେଉଛନ୍ତି। ଏନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଜିଲ୍ଲାପାଳଙ୍କ ଘର ଆଗରେ ଧାନବସ୍ତା ରଖି ପ୍ରତିବାଦ କରିଥିଲେ। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଚାଷୀଙ୍କ ସହ ତଳେ ବସି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଯେଉଁ ଚାରୋଟି କଥା ନେଇକି ଆସିଥିଲୁ, ପ୍ରଥମ କଥା ହେଉଛି ଧାନ ମଣ୍ଡିକି ଯେଉଁ ଚାଷୀମାନେ ନେଉଛନ୍ତି, ହାରାହାରି କୁଇଣ୍ଟାଲ ପ୍ରତି 5ରୁ 10 କେଜି ପର୍ଯ୍ୟନ୍ତ କଟା ହେଉଛି। କାହିଁକି କଟା ହେଉଛି? ସରକାର ତ 17% ଛାଡ଼ କରୁଛନ୍ତି ଯେ 17% ଧୂଳି ଥିବ, ବାଲି ଥିବ, ଅଗାଡ଼ି ଥିବ, ଏସବୁ 17% ଯାଉଛି। ତା ବାଦ ବଳେ ଆହୁରି ଦରକାର ପଡ଼ିଲା ଚାଷୀ ଧାନକୁ 5 କେଜି 10 କେଜି କଟା ହେବ। ଏ କଥାଟିକୁ ପ୍ରଶାସନ ନା ନେତା ନା ସରକାର ନା କେହି ତା ବୁଝୁନାହାନ୍ତି।
ଏ ଯେଉଁ ମଣ୍ଡିରେ ଯେଉଁ 10 କିଲୋରୁ 8 କିଲୋ ଯେଉଁ କଟାଯାଉଛି, ତା ପ୍ରତିବାଦରେ ଆମେ ବାରମ୍ବାର ସରକାରକୁ ଜଣାଇଲା ପରେ ତାର କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଆଜି ନବନିର୍ମାଣ କୃଷକ ସଂଗଠନ ଜିଲ୍ଲାପାଳଙ୍କ ବାସଭବନ ଆଜି ଘେରାଉ କରିଛି। ଆମେ ସରକାରକୁ ଜଣାଉଛୁ କି ପ୍ରଶାସକକୁ ବି ଜଣାଉଛୁ, ଦେଖନ୍ତୁ ଗୋଟିଏ ଚାଷୀଟେ କେତେ ମେହନତ କରିକି ଯେଉଁ ଚାଷ ଅମଳ କରି ଯେଉଁ ଧାନଟା ଆଣୁଛି, ବିଲରେ ତ ଯାହା କଳା ଷେଣ୍ଢକୁ ଜଗିଲା ଜଗିଲା, ଏଠି ଏ ମଣ୍ଡିରେ ଧଳା ଷେଣ୍ଢ ଖାଇଗଲେ ସବୁ। ଏଇ ଧଳା ଷେଣ୍ଢମାନଙ୍କୁ କେମିତି ଦମନ କରାଯିବ, ଏଇଥିପାଇଁ ଆମର ପ୍ରତିବାଦ ସଭା।
କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରୁ ଦୁଇଟି ଗୋରୁ ଚାଲାଣ ହେଉଥିବା ଗାଡ଼ି ଜବତ ହୋଇଛି। ଦୁଇଟି ହାଇୱାରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ପୋଲିସ ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି।